ଡେଲି କରେଣ୍ଟ ଆଫେୟାର୍ସ, 3 ଅକ୍ଟୋବର 2021। ନିକଟରେ କିଏ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନର ସଦସ୍ୟ ହୋଇଛନ୍ତି? ଆନ୍ସର ହେଉଛି ଦୋର୍ଜି ଆଙ୍ଗଚୁକି। ଏହି ବ୍ୟକ୍ତି ଭାରତର ଅଟନ୍ତି, ଭାରତର ଲାଦାଖ ଅଞ୍ଚଳର ଜଣେ ଇଞ୍ଜିନିୟର। ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ୟୁନିୟନର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ୍, ଯାହାକି ଫ୍ରାନ୍ସରେ ଅଛି। ଏହାର ସଦସ୍ୟ ସଂଖ୍ୟା 90, ଅର୍ଥାତ୍ 90ଟି ଦେଶ ଏହାର ସଦସ୍ୟତା ହାସଲ କରିଛନ୍ତି। ଏହା 1919 ମସିହାରେ ସ୍ଥାପିତ ହୋଇଥିଲା। ଜାମ୍ମୁ କାଶ୍ମୀରର ଡାଲ ଲେକ୍ ଅର୍ଥାତ୍ ଡାଲ ହ୍ରଦରେ କେଉଁ ବ୍ୟାଙ୍କ ଭାସମାନ ATM ସ୍ଥାପନ କରିଛନ୍ତି? ଏହାର ଆନ୍ସର ହେଉଛି SBI, State Bank of India. State Bank of India 1 July 1955ରେ ସ୍ଥାପିତ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଏହାର ବର୍ତ୍ତମାନର ଚେୟାରମ୍ୟାନ୍ ହେଉଛନ୍ତି ଦିନେଶ କୁମାର ଖାରା। ପୁରା ଭାରତରେ ସବୁଠାରୁ ଅଧିକ ATM କେଉଁ ବ୍ୟାଙ୍କର ଅଛି? ଏହାର ଉତ୍ତର ହେଉଛି SBI, State Bank of India. American Association of Neurological ସର୍ଜନ୍ସଙ୍କ ଦ୍ୱାରା କେଉଁ ଭାରତୀୟ ନ୍ୟୁରୋସର୍ଜନଙ୍କୁ International Life Time Achievement Award ମିଳିଛି? ଆନ୍ସର ହେଉଛି ବସନ୍ତ କୁମାର ମିଶ୍ର। ବସନ୍ତ କୁମାର ମିଶ୍ର ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ଭାରତୀୟ ଜଳବାହିନୀ ଏବଂ କେଉଁ ଦେଶର ଜଳବାହିନୀ ମଧ୍ୟରେ ମିଳିତ ସାମୁଦ୍ରିକ ଯୁଦ୍ଧ ଅଭ୍ୟାସ ଅନୁଷ୍ଠିତ ହୋଇଛି? ଆନ୍ସର ହେଉଛି ଆଲଜେରିଆ। ମନେ ରଖନ୍ତୁ, ଭାରତ ଓ ଆଲଜେରିଆର ଜଳବାହିନୀ ମଧ୍ୟରେ ଏହି ମିଳିତ ସାମୁଦ୍ରିକ ଯୁଦ୍ଧ ଅଭ୍ୟାସ ହୋଇଛି। ଏହି ମିଳିତ ସାମୁଦ୍ରିକ ଯୁଦ୍ଧ ଅଭ୍ୟାସର ଉଦ୍ଦେଶ୍ୟ ଥିଲା ଦୁଇ ଦେଶ ମଧ୍ୟରେ ସାମୁଦ୍ରିକ ସୁରକ୍ଷା ଓ ପ୍ରତିରକ୍ଷାର ବୃଦ୍ଧି। ଏହି ମିଳିତ ସାମୁଦ୍ରିକ ଯୁଦ୍ଧାଭ୍ୟାସ କେଉଁ ସମୁଦ୍ରରେ ଅନୁଷ୍ଠିତ ହୋଇଛି? ଏହା ଆଲଜେରିଆର ମେଡିଟେରାନିଆନ ସମୁଦ୍ରରେ ଅନୁଷ୍ଠିତ ହୋଇଛି। ଏହି ମିଳିତ ସାମୁଦ୍ରିକ ଯୁଦ୍ଧାଭ୍ୟାସରେ ଭାରତର ଯେଉଁ ଜାହାଜ ଭାଗ ନେଇଥିଲା, ତାର ନାଁ ହେଉଛି ତୋବାର। ଆଲଜେରିଆର ଯେଉଁ ଜାହାଜ ଭାଗ ନେଇଥିଲା, ତାର ନାଁ ହେଉଛି ଇଜେତଜର। କେଉଁ ଆଫ୍ରିକୀୟ କ୍ରିକେଟ ଖେଳାଳି କ୍ରିକେଟର ସବୁ ଫର୍ମାଟରୁ ଅବସର ନେବେ ବୋଲି ଘୋଷଣା କରିଛନ୍ତି? ଏହାର ଉତ୍ତର ହେଉଛି Dale Steyn. World Coconut Day କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 2 ସେପ୍ଟେମ୍ବର। ପ୍ରତିବର୍ଷ 2 ସେପ୍ଟେମ୍ବରରେ ୱାର୍ଲଡ କୋକୋନଟ୍ ଡେ ପାଳନ କରାଯାଏ। ଏବେ ତାମିଲନାଡ଼ୁର ରାଜ୍ୟପାଳ ବେନୱାରୀଲାଲ ପୁରୋହିତ, ଯିଏକି ଅନ୍ୟ କେଉଁ ରାଜ୍ୟର ଅତିରିକ୍ତ ରାଜ୍ୟପାଳ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି? ଆନ୍ସର ହେଉଛି ପଞ୍ଜାବ। ଆପଣଙ୍କୁ ଗତକାଲିର କୁଇଜ୍ ପ୍ରଶ୍ନ ଥିଲା, ଆସାମର ରାଜଧାନୀ କିଏ? ଆନ୍ସର ହେଉଛି ଦିସପୁର। ମୋତେ ଜଣେ ଦୁଇ ଜଣ କେବଳ କମେଣ୍ଟ କରି ଜଣାଇଛନ୍ତି। ଯେଉଁମାନେ ବି କରେଣ୍ଟ ଆଫେୟାର୍ସ ଡେଲି ଦେଖୁଛନ୍ତି ମୋ ଚ୍ୟାନେଲରେ, ସମସ୍ତେ କମେଣ୍ଟ କରି ଉତ୍ତର ଜଣାନ୍ତୁ, ଭାରି ଖୁସି ଲାଗିବ। ଆପଣଙ୍କୁ ଆଜିର କୁଇଜ୍ ପ୍ରଶ୍ନ, ଗୁଗଲର ଜନକ କିଏ? Who is the father of Google? ଏହାର ଉତ୍ତର ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, ନିଶ୍ଚିତ ଭାବେ କମେଣ୍ଟ କରିବେ। ମୋର ଏହି ଚ୍ୟାନେଲ୍ GSO ଓଡ଼ିଆରେ ଆପଣ ପ୍ରତ୍ୟେକ ଦିନ ଡେଲି କରେଣ୍ଟ ଆଫେୟାର୍ସ ପାଉଛନ୍ତି। ତ ଏହି କରେଣ୍ଟ ଆଫେୟାର୍ସ ଆପଣଙ୍କୁ କିପରି ଲାଗୁଛି, ନିଶ୍ଚିତ ଭାବେ କମେଣ୍ଟ କରିବେ। ଯଦି ଭଲ ନ ଲାଗୁଛି, ତଥାପି କମେଣ୍ଟରେ ଆପଣ ଜଣାଇବେ ମୋତେ। ଏହି ଚ୍ୟାନେଲରେ ଆପଣ ଯଦି ନୂଆ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ନମସ୍କାର।